ସଫେଇ କର୍ମଚାରୀଙ୍କ ସମ୍ମାନାର୍ଥେ ଜୟପୁର ପୌରପାଳିକାର ବଡ଼ ପଦକ୍ଷେପ। ପୌରପାଳିକା କାର୍ଯ୍ୟାଳୟ ପରିସର କାନ୍ଥରେ ବିଭିନ୍ନ ସରକାରୀ ଯୋଜନା ସହିତ ସ୍ଥାନ ପାଇଲା ସଫେଇ କର୍ମଚାରୀଙ୍କର ଫଟୋଚିତ୍ର। ସହରର ସଫେଇ ସହିତ ସୁନ୍ଦର ପରିବେଶ ଦିଗରେ ଏମାନଙ୍କର ଉଲ୍ଲେଖନୀୟ ଅବଦାନ ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଏହାକୁ ନେଇ ସଫେଇ କର୍ମଚାରୀଙ୍କ ଭିତରେ ଏବେ ଖୁସିର ମାହୋଲ।
ସଫେଇ କର୍ମଚାରୀଙ୍କ ବିଭିନ୍ନ ଫଟୋରେ ସଜେଇ ହୋଇଛି ଜୟପୁର ପୌରପାଳିକାର କାନ୍ଥ। କେଉଁଠି ମଇଳା ଉଠାଉଛନ୍ତି ତ ଆଉ କେଉଁଠି ଅଳିଆ ବୁହା ଗାଡ଼ିରେ ପକାଉଛନ୍ତି ଏସବୁ ମଇଳା। କାର୍ଯ୍ୟରତ ଅବସ୍ଥାରେ ଏମିତି ଅନେକ ଫଟୋ ଆପଣ ଦେଖିବାକୁ ପାଇବେ କାନ୍ଥରେ। ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ କାମକୁ ସମ୍ମାନ ଜଣାଇ ଏପରି ପଦକ୍ଷେପ ନିଆଯାଇଛି। ବିଭିନ୍ନ ସରକାରୀ ଯୋଜନା ବାବଦରେ ସୂଚନା ସହ ସଫେଇ କର୍ମଚାରୀଙ୍କ ଫଟୋ ସ୍ଥାନ ପାଇଥିବାରୁ ବେଶ୍ ଖୁସି ଏମାନେ।
ଏଇଟା ଆପଣ ଦେଖୁଛନ୍ତି କି ଯେଉଁ ମୁରାଲ ଯାହାକୁ ଆମେ କହୁ, ମାନେ ପେଣ୍ଟିଂ ଆମର, ଆପଣ ସେମାନଙ୍କର ଅବଦାନ ଯେମିତି ଆପଣ ଯେମିତି ପୁଲିସ ଡିପାର୍ଟମେଣ୍ଟ ରହୁଛି, ଯେମିତି ଆପଣ ଆର୍ମ ଫୋର୍ସ ରହୁଛି, ସେମିତି ସେ ସହରକୁ ସଫାସୁତୁରା ରଖିବାର ବହୁତ ହି ଏସେନ୍ସିଆଲ ପାର୍ଟ ସେଟା। ତ ସେମାନଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ମାଇଣ୍ଡରେ ଆସିଲା କି ଆମର ଯେଉଁ ଅଫିସରେ ଲୋକଙ୍କର ଫାଷ୍ଟ କାମ ହେଉଛି ସାନିଟେସନ ରିଲେଟେଡ୍ ଗ୍ରିଭାନ୍ସ ନେଇକି ଆସନ୍ତି କି ସାନିଟେସନ ରିଲେଟେଡ୍ କାମ ଆମର, ତ ସେମାନଙ୍କର ଫଟୋସ୍ ଆଉ ଆମର ରିଏଲ୍ ପିକ୍ଚର ଯାହାକୁ ଆମେ ମୁରାଲ କହୁଛୁ, ସେମାନଙ୍କର ପେଣ୍ଟିଂ ରହିଲେ ଗୋଟେ ଇନ୍ସପାୟାର କରିବ ସେଇମାନଙ୍କୁ, ଯେଉଁମାନେ ବର୍ଷେ ବର୍ଷେ ଧରିକି ସାନିଟେସନ ରିଲେଟେଡ୍ ୱାର୍କ କରୁଛନ୍ତି, ତାଙ୍କୁ ଲାଗିବ କି ଆମକୁ ମାନେ ସମ୍ମାନ ମିଳୁଛି।
ଝାଡ଼ୁ ମାରବା କାମ କରୁଛୁ, କୋଉ କାମ ଡାକିଲେ ସେ କାମ କରିବୁ।
କେମିତି ସକାଳୁ କେତେବେଳେ ଉଠିବ? କେମିତି?
ସକାଳୁ ବୋଲେ ଆମର କାମ 5ଟା ବିଲେ ବାବୁ, ହେଲେ ରାତିରେ ଝାଡ଼ୁ ମାରୁଛୁ ବୋଲେ ଏବେ 6ଟା ବିଲେ ଆସୁଛୁ, ନହେଲେ ରାତିରେ 5ଟା ବିଲାକା ଆଇବୁ।
ପ୍ରତିଦିନ ସକାଳ 5ଟାରୁ ଏମାନେ ସଫେଇ କାମରେ ଲାଗିପଡ଼ନ୍ତି। ଆଉ ଏମାନଙ୍କ ନିଷ୍ଠାପର ଉଦ୍ୟମ ଓ କାମ ଯୋଗୁଁ ସହରର ପରିମଳ ବ୍ୟବସ୍ଥାରେ ଉନ୍ନତି ଆସିପାରିଛି। ଏମାନଙ୍କ ଫଟୋଚିତ୍ର ପୌରପାଳିକା କାନ୍ଥରେ ସ୍ଥାନ ଦେବାକୁ ସ୍ୱାଗତ କରିଛନ୍ତି ସହରବାସୀ। ସଫେଇ କର୍ମଚାରୀଙ୍କୁ ପୂର୍ବରୁ ଲୋକେ ଭଲ ଦୃଷ୍ଟିରେ ଦେଖୁନଥିଲେ, ଏବେ କିନ୍ତୁ ମନୋଭାବରେ ପରିବର୍ତ୍ତନ ଆସିଥିବା କହିଛନ୍ତି ସଫେଇ କର୍ମଚାରୀ।
ଆମେ ତ ସବୁବେଳେ ସକାଳ 6ଟାରେ କି 7ଟାରେ ଘରୁ ବାହାରୁଛୁ। ତା ପୂର୍ବରୁ ଆମର ଯେଉଁ ସଫେଇ କର୍ମଚାରୀମାନେ ପାହାନ୍ତିଆ ଭୋର ପାହାନ୍ତିଆ 4ଟାରେ ଉଠିକିରି ସେମାନେ ଆମର ଯେଉଁ ନାଳ ନର୍ଦ୍ଦମା ରାସ୍ତାଘାଟ ସଫା କରୁଛନ୍ତି, ସେମାନେ ଧନ୍ୟବାଦ ଦେବା କଥା। ତାଙ୍କର ଅବଦାନକୁ ସମସ୍ତେ ଭଲ ଚୋଖେ ଦେଖୁଛନ୍ତି ଏବଂ ସେମାନଙ୍କୁ ସବୁବେଳେ ସବୁ ସମୟରେ ତାଙ୍କୁ ବି ସମ୍ମାନିତ କରାଯାଉଛି, ଷ୍ଟେଜ୍ ଉପରେ କରାଯାଉଛି ଏବଂ ଜୟପୁର ସହରରେ ମଧ୍ୟ ସେମାନଙ୍କୁ ଅଗଷ୍ଟ 15 ଜାନୁଆରୀ 26ରେ ମଧ୍ୟ ସମ୍ମାନିତ କରାଯାଉଛି ସେମାନଙ୍କୁ। ଏବଂ ସଫେଇ କର୍ମଚାରୀ ଅଛନ୍ତି ବୋଲି ଆଜି ଜୟପୁର ସହର ଦେଖନ୍ତୁ ସଫାସୁତୁରା ରହିଛି।
6ଟାରେ ଆଇବୁ କେ 5ଟାରେ ଆଇବୁ ସାର୍।
ସକାଳେ?
ହଁ।
ରାତିରେ?
ରାତିରେ 8ଟା ଅଧେରେ ଆଇବୁ। ଆରେ ଆସିକିନା କାମ କରିବୁ।
କଣ କଣ କାମ କରିବ ମା ତମେ?
ଖାଲି ଝାଡୁ ଆକା ମାରବୁ, ଆହୁରି କିଛି କରିବୁନି।
ମେନ୍ ରୋଡ ନା ଆଉ କୋଉଠି ମାରିବ?
ମେନ୍ ରୋଡ ଆକା।
ଝାଡୁ ମାରିକି
ଘର ପଲାଇବୁ। ଝାଡୁ ମାରବେ, ନାଲ କାଢବେ, ବିଜଲି ମାରବେ।
ଜୟପୁର ପୌରପାଳିକାର କାନ୍ଥରେ ଶୋଭା ପାଉଥିବା ସଫେଇ କର୍ମଚାରୀଙ୍କ ଏପରି ଚିତ୍ର କେବଳ ଚିତ୍ର ନୁହଁ, ବରଂ ଉତ୍ସର୍ଗୀକୃତ ଭାବେ କାମ କରୁଥିବା ଏହି ସଫେଇ କର୍ମଚାରୀଙ୍କୁ ଏକ ସମ୍ମାନ। ଆଉ ପୌରପାଳିକାର ଏପରି ଉଦ୍ୟମ ଏହି ସଫେଇ କର୍ମଚାରୀମାନଙ୍କୁ ଆଗକୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।